ଦେଖିବୁ ପର ନାରୀ, ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ତଡ଼ି। ଗୋବିନ୍ଦ। ଏ ସତରେ ମୀରା, ଡ୍ୟାନ୍ସ ଗାର୍ଲ ଗୁଡାକର କି ସେକ୍ସି ସେକ୍ସି ବଡି! ଏ ଭାଇ, ପତଲି କମର, ତିର୍ଛି ନଜର, ଖାଲି ଟଚ୍ କଲେ ମହୁ ଧରୁଛି ଲୋ। ମୀରା, ତୋ ସ୍ୱାମୀ ଉପରେ ହାତ ଉଠେଇ
ଜହ୍ନ ଆଲୁଅ ଆଉ ବେଶ୍ୟା ପ୍ରଣୟର ସ୍ଥିରତା ଥାଇପାରେ, ହେଲେ ତମ ଭଳି ଚରିତ୍ରହୀନ ମଦୁଆ ପୁରୁଷ କଥାରେ କୌଣସି ସ୍ଥିରତା ନଥାଏ।
ଏ କଣ କହିଲୁ? ମୁଁ ମଦ ଚରିତ୍ର, ମୋ କଥା ସ୍ଥିରତା ନାହିଁ?
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଶପଥ କଲ, ମୁଁ ମଦ ପିଇବିନି କି ବେଶ୍ୟା ମାନଙ୍କ ରାତି କଟେଇବିନି। ତମ ପ୍ରତିଶ୍ରୁତି ଉପରେ ଭରସା କରି ମୋ ମଥାର ସିନ୍ଦୁର ପାଇଁ ମୋ ଧର୍ମ ଅଦାଲତ ଉପରେ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଗୋଟେ ଭାଗବତ ପ୍ରେମୀ, ନିର୍ଦ୍ଦୋଷ ମଣିଷ। କୁଆଡେ ଗଲା ତମ ପ୍ରତିଶ୍ରୁତି?
ଓହୋ, ମୋ ପ୍ରତିଶ୍ରୁତି, ମୋ ପ୍ରତିଶ୍ରୁତି! ମୁଁ ତତେ ବେଦିରେ ବସି ବାହା ହେଇଛି ଆଉ ସାରା ଜୀବନ ପାଖରେ ରଖିବି ବୋଲି କଥା ଦେଇଛି। ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ସ୍ୱାମୀ?
ହଁ।
କି ସ୍ୱାମୀ ତମେ? ଆଁ? ଯେ ତୁଳସୀ ମାଳା ବେକରେ ପକେଇ ମଦ ଟାଙ୍କିରେ ବୁଡି ରହେ, ହରିନାମ ତୁଣ୍ଡରେ ଧରି ବେଶ୍ୟା ମାନଙ୍କ ରାତି କଟାଏ, ସେ କି ସ୍ୱାମୀ? କୁହ ନନ୍ଦଲାଲା, ତମ ସହିତ ମୋର କି ସମ୍ପର୍କ ଅଛି?
ହଁ, ସେଇ ସମ୍ପର୍କ ନାହିଁ ମୋ ତମ ଗାଲରେ ଠାଇ ଠାଇ ମଗେଇ ଦେଇଗଲୁ। ମୋ ସ୍ୱାମୀ ପଣିଆକୁ ସତ ବଇଠା ମାଇଲୁ, ଆଉ କଣ କରିଥାନ୍ତୁ? ଆଇଲୁ, ଆଉ ସ୍ୱାମୀ ସ୍ତ୍ରୀ ଭିତରର କଥା ବୁଝିଲୁ। ଏଇ ଶୁଣ, ମୁଁ କଣ ଏମିତି ରାଗୁଛୁ? ଏଇ ଯୋଉ ରାତିରେ ତୁ ମତେ ମାରିଲୁ, କେବଳ ମୁଁ ଦେଖିଲି, ତୁ ଜାଣିଲୁ। ତୁ କାହାକୁ କହିବୁନି, ମୁଁ କାହାକୁ କହିବିନି। ଯା, ଶୋଇବୁ, ଯା ଯା।
ନା, ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଜପର ମଧୁର ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ଦେଇ କେତେ କେତେ ଖେଇ।
ଆରେ ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ହଁ, ମରିଗଲା।
କାହିଁକି?
ଯୋଉ ସ୍ତ୍ରୀ ସ୍ୱାମୀ ଉପରୁ ହାତ ଉଠେଇ ପାରୁଛି, ସେଭଳିଆ ସ୍ତ୍ରୀକୁ ଜିଅନ୍ତା ଜାଳିବ।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ଟିକେ ନିଜ ଚରିତ୍ରକୁ ସମୀକ୍ଷା କର। କେବଳ ସେ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ, ଆଉ ତା ନଥିଲେ ଫାଶୀ ପାଇଥାନ୍ତ, ଫାଶୀ।
ଏ ଏ ଏ, ତୁମ ରକ୍ତ ସମ୍ପର୍କ ଭାଇଟି ମୋ ପଟିଆ ନାହିଁ, ଭାଉଜ ପଟିଆ ହଉଛି। ହଁ, ମୁଁ ଠିକ ବୁଝିଛି।
କଣ ବୁଝୁଛ?
ତମ ଭିତରେ କିଛି ଗୋଟେ ସମ୍ପର୍କ ଅଛି।
ମାନେ?
ହଁ, ମତେ କାହିଁ ସେମିତି ସେମିତି ବାସୁଛି ଆଉ।
କଣ କହିଲ ଭାଇ? ଭାଉଜଙ୍କୁ ମୋ ସମ୍ପର୍କକୁ ନେଇ ତମେ ସନ୍ଦେହ କରୁଛ?
ଏ, ସନ୍ଦେହ କଣ କରିବି? ସତ କଥା ଗୁଡା ଜଳ ଜଳ ଦେଖା ହଉଛି।
ମାନେ?
ତମ ଭିତରେ କିଛି ଗୋଟେ ଭିତିରି ସମ୍ପର୍କ ଅଛି।
କି ସମ୍ପର୍କ ଅଛି?
ପାପ ସମ୍ପର୍କ ଅଛି। ନା ନୁହେଁ, ହଁ, ସେଇ ସମ୍ପର୍କ ଅଛି ବୋଲି ତୋ ଭାଉଜ ମୋ ଉପରକୁ ଠାଇଁ ଠାଇଁ ମାରିଲା।
ଭାଇ, ଏମିତି କଥା କହିବାକୁ ତମେ ଟିକେ ଖରାପ ଲାଗୁନି?
ଖରାପ କାହିଁ ଲାଗିବ? ଦିଅର ଭାଉଜ ସମ୍ପର୍କ କୋଉ ନୂଆ କଥା କି?
ନାଇଁ ଭାଇ, ସେ ମୋ ଭାଉଜ ନୁହନ୍ତି।
ଆଉ କଣ?
ସେ ମୋ ସୀତା ଠାକୁରାଣୀ। ଆଉ ତମେ ହଉଛ ବାଟବଣା କୌଶିକ। ଲକ୍ଷେ ହୀରା ପ୍ରେମରେ ପଡି ତମେ ଆଜି ମୋ ଭାଉଜଙ୍କ ଚରିତ୍ରରେ କଳଙ୍କ ଲଗେଇବାକୁ ବସିଛ।
ଏ ଅଲକ୍ଷଣା ଚେମ୍ପା, କଣ କହିଲୁ ବେ? ମୁଁ ବାଟବଣା କୌଶିକ?
ହଁ, ବାଟବଣା କୌଶିକ ତମେ। କୌଶିକ ତ ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଥିଲେ, ହେଲେ ତମେ ଶହ ଶହ ଲକ୍ଷେ ହୀରାଙ୍କ ପ୍ରେମରେ ପାଗଳ ହେଇଯାଇଛ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ ଲକ୍ଷେ ହୀରାଙ୍କ ପ୍ରତିଛବି। ଭାଗବତର ପ୍ରତ୍ୟେକ ଶବ୍ଦକୁ ତମେ ଅବମାନନା କରିଛ, ଗୀତାକୁ ତମେ ଅସମ୍ମାନ କରିଛ। ବ୍ରାହ୍ମଣ ସମାଜ ପାଇଁ ତମେ ଜଣେ କଳଙ୍କ।
ଆଜି ମୁଁ ଠିକ ଜାଣିଲି ଆଉ। ଆଜି ମୁଁ ଠିକ ଜାଣିଲି, ତୁ ମୋ ସାବତ ଭାଇ ନୁହଁ, ପ୍ରକୃତ ଭାଇ ନୁହଁ। ଏ କେମ୍ପା, ତୋ ହାତକୁ ଏଇଟା ସିଧା ନ କରିଦେଇଛି, ତୋ ହାତକୁ ନେଇ ତୋ ନାକ ପାଖରେ ଲଗେଇଦେବି। ତୋ ମୁଣ୍ଡରେ ଲଗେଇବି, ଗୋଟେ ଅଲଗା ପ୍ରକାର ଗେଟଅପ୍ ତୋର କରିବି।
ଆରେ କେମ୍ପାଟା ମରିଯିବ ସେ।
ମରିଯାଉ, ମରିଯାଉ, ତୋ ମା ଦେବି ତାକୁ।
ମାରିଦିଅ, ମୁଁ ବି ମରିଯିବା ନିହାତି ଦରକାର। ମାରିଦିଅ ମତେ।
ଆରେ କଣ ହେଇଛି ମୋହନ? ଆରେ କଣ ହେଇଛି?
ବୋଉଲୋ, କଣ ବୋଉଲୋ କହୁନୁ? ହଁ, ମା ପୁଅ ଗୋଟେ ନାଟକ ଚଲେଇ ତ କଣ?
ଆରେ ନାନା, କଣ ହେଇଛି କହୁନୁ କାହିଁକି?
କଣ ମୁଁ କହିବି?
ହଁ?
ମନା କରୁଛି, ସଂସାର ଦେଖିଲେ ମତେ ଡର ଲାଗୁଛି, ତା ଭିତରେ ମତେ ପୁରା ହେଲା। ଏ କେମ୍ପା କରୁଣାକୁ ବାହାଘର କରିଦେଇଥାନ୍ତ, ଗୋଟେ କାଳ ଲାଗୁନି କାହିଁ ମୋ ବେକରେ ପୁରେଇ ଦେଲ। ପ୍ରତି ମୁହୂର୍ତ୍ତରେ ମତେ ଖାଲି ଦଂଶି ଚାଲିଛି।
ଆରେ କଣ ହେଇଛି ଘଟଣା ଖୋଲି କହୁନୁ କାହିଁକି?
ଖରାପ ଭାବିବେ, ମତେ ଲାଜ ଲାଗୁଛି।
ନାଇଁ, କହ କହ କହ।
ଆପଣ ମୋ ପିତାଶ୍ରୀ, ଆପଣଙ୍କ ଆଗରେ କହିବି ମତେ ପାପ ଲାଗିବ।
ନାଇଁ, କହ କହ।
ଏଇ ଯୋଉ।